Hello friends, welcome to Kushali Vidya. ଆଜି ଆମେ ପଢ଼ିବା ଯୌଗିକ। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଥରେ କହିଥିଲି ଯେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ, ଯୌଗିକ ଆଉ ମିଶ୍ରଣ। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ମୌଳିକ ବିଷୟରେ କହିଛି ଆଉ ମୌଳିକର ଶ୍ରେଣୀ ବିଭାଗ ବି ପଢ଼େଇଛି। ତ ଆଜି ଆମେ ପଢ଼ିବା ଯୌଗିକ। ଯୌଗିକ କାହାକୁ କହନ୍ତି? ଦୁଇ ବା ତାଠୁ ଅଧିକ, ମାନେ ଦୁଇଟା ମୌଳିକ ବା ତାଠୁ ଅଧିକ ମୌଳିକ ଯେତେବେଳେ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି, ରାସାୟନିକ ପ୍ରତିକ୍ରିୟା ମାନେ ମିଶିକି ହେଲା, କରି ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି, ସେଇ ଯେଉଁ ନୂଆ ପଦାର୍ଥଟା ବାହାରିଲା ତାକୁ ଯୌଗିକ କୁହାଯାଏ। ଯୌଗିକର ଇଂଲିଶ ହେଉଛି କମ୍ପାଉଣ୍ଡ। ମିନ୍ସ ଯେତେବେଳେ ଦୁଇଟା ମୌଳିକ ପରସ୍ପର ସହିତ ମିଶିକି ରାସାୟନିକ ପ୍ରତିକ୍ରିୟା କରି କିଛି ନୂଆ ଜିନିଷ ତିଆରି କରନ୍ତି, ସେ ନୂଆ ଜିନିଷକୁ ଗୋଟେ ଯୌଗିକ କୁହାଯାଏ। ହେଲା, ଯେମିତି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ପରସ୍ପର ସହିତ ମିଶିକି କ'ଣ ୱାଟର ପ୍ରସ୍ତୁତ କରନ୍ତି। ଅମ୍ଳଜାନ ଆଉ ଉଦଜାନ ପରସ୍ପର ସହିତ ମିଶିକି ଜଳ ପ୍ରସ୍ତୁତ କରନ୍ତି। ତ ଅମ୍ଳଜାନ ଆଉ ଉଦଜାନ ହେଉଛନ୍ତି ଦୁଇଟା ମୌଳିକ। ଏଠି ଉଦଜାନ ଆଉ ଅମ୍ଳଜାନ ହେଉଛନ୍ତି ଦୁଇଟା ଅଲଗା ଅଲଗା ମୌଳିକ, କିନ୍ତୁ ସେ ପ୍ରସ୍ତୁତ କଲେ କ'ଣ? ଜଳ। ସେ ହେଉଛି ଗୋଟେ ଯୌଗିକ। ମାନେ ଦୁଇ ବା ତତୋଧିକ, ମାନେ ଦୁଇ ବା ତାଠାରୁ ଅଧିକ ମୌଳିକ ପରସ୍ପର ସହିତ ମିଶିକି ଯେଉଁ ନୂଆ ପଦାର୍ଥଟା ସୃଷ୍ଟି କରନ୍ତି, ତାକୁ ଆମେ ଗୋଟେ ଯୌଗିକ କହିଥାଉ। ହେଲା, ଯୌଗିକର ଏକ୍ଜାମ୍ପଲ୍ ବି ଦେଲି। ଦେଖ, ୱାଟର ଆଉ ଅକ୍ସିଜେନ୍ ପରସ୍ପର ସହିତ ଏ ଯେଉଁ ସରି, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ପରସ୍ପର ସହିତ ରିଆକ୍ସନ୍ କରିକି ୱାଟର ଦେଲେ। ହାଇଡ୍ରୋଜେନ୍ ଗୋଟେ ଅଲଗା ମୌଳିକ, ଅକ୍ସିଜେନ୍ ବି ଗୋଟେ ଅଲଗା ମୌଳିକ, କିନ୍ତୁ ସେମାନେ ପରସ୍ପର ସହିତ ରିଆକ୍ଟ କରିକି ଗୋଟେ ଯୌଗିକ ଦେଲେ। ଆଉ ଯେଉଁ ନୂଆ ପଦାର୍ଥଟା ସୃଷ୍ଟି ହୁଏ, ମାନେ ସେ ଯୌଗିକ, ତାର ଗୁଣ ମୂଳ ଯେଉଁ ମୌଳିକଠୁ ସେ ତିଆରି ହେଇଛି ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ମାନେ ଏଠି ୱାଟର ଯେମିତି ଦେଖ, ଏଠି ୱାଟର ତିଆରି ହେଇଛି କ'ଣ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ନେଇକି, କିନ୍ତୁ ଏଠି ହାଇଡ୍ରୋଜେନର ଗୁଣ ହେଉଛି କ'ଣ? ହାଇଡ୍ରୋଜେନ୍ ମାନେ ଉଦଜାନ, ଉଦଜାନ ନିଜେ ଜଳିଥାଏ। ଅକ୍ସିଜେନର ଗୁଣ ହେଉଛି କ'ଣ? ସେ ଜଳିବାରେ ସାହାଯ୍ୟ କରିଥାଏ। କିନ୍ତୁ ୱାଟର, ଜଳର ଗୁଣ କ'ଣ? ସେ କେବେ ନିଜେ ଜଳେନି କି ଜଳିବାରେ ବି ସାହାଯ୍ୟ କରେନି, ଓଲଟି ସେ ନିଆଁ ଲିଭାଇବାରେ କେତେ କ୍ଷେତ୍ରରେ ସାହାଯ୍ୟ କରିଥାଏ। ହେଲା, ତ ଏଠି ଦେଖିଲେ କ'ଣ ଯେ ହାଇଡ୍ରୋଜେନର ଗୁଣ ଅଲଗା, ଅକ୍ସିଜେନର ଗୁଣ ମଧ୍ୟ ଅଲଗା, କିନ୍ତୁ ଯେଉଁ ଯୌଗିକଟା ତିଆରି ହେଲା ସେ ଯୌଗିକର ଗୁଣ ମଧ୍ୟ ଏ ଦୁଇଟାଙ୍କ ଗୁଣ ସହିତ ମ୍ୟାଚ୍ କରୁନି, ସିଏ ବି ଅଲଗା। ତ ଏଠି ଜାଣିଲେ କ'ଣ କି ଯେଉଁ ନୂତନ ଯୌଗିକ ପଦାର୍ଥ ଉତ୍ପନ୍ନ ହେଲା ତାର ଗୁଣ ମୂଳ ମୌଳିକ ଗୁଣଠାରୁ ଭିନ୍ନ ହୋଇଥାଏ। ମାନେ ଯୌଗିକଟା ଯେଉଁ ଯେଉଁ ଜିନିଷରୁ ନେଇକି ତିଆରି ହେଇଥାଏ ତା ଗୁଣଠାରୁ, ମାନେ ସେଇ ସେଇ ଜିନିଷର ଗୁଣ ସେ ଶୋ କରେନି, ମାନେ ତା ଗୁଣ ଏମାନଙ୍କ ଗୁଣଠାରୁ ଅଲଗା ହେଇଥାଏ। ହେଲା, ଆଉ କେତେକ ଯୌଗିକର ଏକ୍ଜାମ୍ପଲ୍ ଯେମିତି ଅଙ୍ଗାରକାମ୍ଳ, ତାର ପ୍ରତୀକ ହେଉଛି CO2। ମାନେ ଅଙ୍ଗାରକାମ୍ଳ କାହା କାହାକୁ ନେଇକି ତିଆରି? କାର୍ବନ ଆଉ ଅକ୍ସିଜେନକୁ ନେଇକି ତିଆରି। ସେ ଗୋଟେ ଯୌଗିକ। ମାନେ ଦୁଇ ବା ଅଧିକ ମାନେ ମୌଳିକ ପରସ୍ପର ସହିତ ମିଶିକି ଯାହା ତିଆରି କରନ୍ତି, ରାସାୟନିକ ପ୍ରତିକ୍ରିୟା କରି ଯାହା ତିଆରି କରନ୍ତି, ସେ ହିଁ ହେଉଛି ଯୌଗିକ। ଯେମିତି ଏଠି ଜଳ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ନେଇକି ତିଆରି ହେଲା। ଚିନି ଏଠି କାର୍ବନକୁ ନେଇକି ତିଆରି, ହାଇଡ୍ରୋଜେନକୁ ନେଇକି ତିଆରି, ଅକ୍ସିଜେନକୁ ନେଇକି ତିଆରି। ସେଇ ଯୌଗିକମାନଙ୍କ ପ୍ରତୀକରେ ଯାହା ଯାହା ଲେଖା ହେଇଥାଏ ସେମାନଙ୍କୁ ନେଇ ତିଆରି। ଗ୍ଲୁକୋଜ ଯେମିତି କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ନେଇକି ତିଆରି ହେଲା। ଲୁଣ ସୋଡ଼ିୟମ୍ ଆଉ କ୍ଲୋରାଇଡ଼କୁ ନେଇକି ତିଆରି ହେଲା। ଲୁଣ ସୋଡ଼ିୟମ୍ ଆଉ କ୍ଲୋରାଇଡ଼କୁ ନେଇକି ତିଆରି। ସେ ସୋଡ଼ିୟମର ଗୁଣ ଦେଖାଏନି କି କ୍ଲୋରାଇଡ଼ର ଗୁଣ ଦେଖାଏନି, ତାର ଗୋଟେ ନିଜ ଗୁଣ ଅଛି ବାସ୍। କ୍ଷାର ସୋଡ଼ା, ଯେଉଁଟାକି ଆମେ ଲୁଗା ସଫାରେ ୟୁଜ୍ କରୁ, ସେ ସୋଡ଼ିୟମ୍ ଆଉ କାର୍ବନ ଆଉ ଅକ୍ସିଜେନକୁ ନେଇକି ତିଆରି। ଖାଇବା ସୋଡ଼ା ସେ ସୋଡ଼ିୟମ୍, ହାଇଡ୍ରୋଜେନ୍ ଆଉ କାର୍ବନ ଆଉ ଅକ୍ସିଜେନକୁ ନେଇକି ତିଆରି। ଚୂନ ପାଣି ସେମିତି କ୍ୟାଲସିୟମ୍, ଅକ୍ସିଜେନ୍ ଆଉ ହାଇଡ୍ରୋଜେନକୁ ନେଇକି ତିଆରି। ଏମାନେ ସବୁ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟରେ ମିଶିକି ତିଆରି ହେଇଥାନ୍ତି। ହେଲା, ଯେମିତି ଏଠି ୱାଟର ଯେ ମାନେ ହାଇଡ୍ରୋଜେନ୍ ଦୁଇ ଗୁଣା, ଅକ୍ସିଜେନ୍ ଗୋଟେ ଗୁଣା ମିଶିକି ଦୁଇ ଗୁଣା ଜଳ ଦେଇଥାନ୍ତି। ସେଇଭଳିଆ ସେମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟରେ ମିଶିକି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଦେଇଥାନ୍ତି। ବୁଝିହେଲା ତ ଫ୍ରେଣ୍ଡସ୍? ଆଜି ପାଇଁ ଏତିକି, ଯୌଗିକ ଏତିକି ସରୁଛି। ତ ଫ୍ରେଣ୍ଡସ୍, ମୋ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଥିଲେ ମୋ ପ୍ଲେଲିଷ୍ଟକୁ ଯାଇକି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ସୋ ମୁଁ ନେକ୍ସଟ ଭିଡ଼ିଓରେ ମିଶ୍ରଣ ବିଷୟରେ ପଢ଼େଇବି। ସୋ thanks for watching. ଆଉ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks.